ଟ୍ରେନରେ ଯାତ୍ରା କରୁଛନ୍ତି କି? ଲାଗିଛି ବଡ଼ ଝଟକା। ବଢ଼ିଲା ଟିକଟ ଦର, ଏବେଠୁ ଦେବେ ଏତେ ଟଙ୍କା। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ଏହି ଲୋକଙ୍କ ପାଇଁ ରେଳବାଇ ଦ୍ୱାରା ହଜାର ହଜାର ଟ୍ରେନ୍ ଚଳାଯାଇଥାଏ। କାରଣ ସମସ୍ତେ ତ ଫ୍ଲାଇଟ୍ କି ବସ୍ରେ ଅଧିକ ପଇସା ଦେଇ ଯାଇପାରିବେ ନାହିଁ। ସେଥିପାଇଁ ଗରିବଠୁ ନେଇ ସାଧାରଣ କର୍ମଚାରୀଟିଏ ପ୍ରତିଦିନ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନରେ ଯାତ୍ରା କରିଥାନ୍ତି ଆଉ କମ୍ ଟଙ୍କାରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତି। ହେଲେ ବର୍ଷ ଶେଷରେ ଏମାନଙ୍କୁ ବଡ଼ ଝଟକା ଲାଗିଛି। ମହଙ୍ଗା ହୋଇଗଲା ଟ୍ରେନ୍ ଯାତ୍ରା, ମାନେ ଟିକଟର ଦାମ ବଢ଼ିଛି। ଜେନେରାଲରୁ ନେଇ ଏସି କ୍ଲାସ୍ ଯାଏଁ ଟିକଟ ଦର ବଢ଼ାଇଲା ରେଲୱେ, ଯାହାକି ଯାତ୍ରୀ ପକେଟ୍ ଉପରେ ବଢ଼ିଲା ବୋଝ। ଖାସ୍ କରି ଦୂରକୁ ଯାତ୍ରା କରୁଥିବା ଯାତ୍ରୀମାନେ ଏବେଠୁ ଅଧିକ ଖର୍ଚ୍ଚାନ୍ତ ହେବେ। ନୂତନ ଦର ଅନୁସାରେ ଯଦି ଆପଣ ସାଧାରଣ ଶ୍ରେଣୀରେ 215 କିଲୋମିଟରରୁ ଅଧିକ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ପ୍ରତି କିଲୋମିଟର ପାଇଁ ଅତିରିକ୍ତ 1 ପଇସା ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ଶ୍ରେଣୀରେ ଯାତ୍ରା କରନ୍ତି, ତେବେ ପ୍ରତି କିଲୋମିଟର ପାଇଁ 2 ପଇସା ଦେବାକୁ ପଡ଼ିବ। ସେହିଭଳି ନନ୍ ଏସିରେ 500 କିଲୋମିଟର ଯାତ୍ରା ପାଇଁ ଅଧିକ 10 ଟଙ୍କା ଦେବାକୁ ପଡ଼ିବ। ଆସନ୍ତା 26 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ବର୍ଦ୍ଧିତ ଭଡ଼ା ଦ୍ୱାରା ଭାରତୀୟ ରେଲୱେ ଚଳିତ ବର୍ଷ 600 କୋଟି ଟଙ୍କାର ଆୟ କରିବା ନେଇ ଅନୁମାନ କରାଯାଉଛି। କିନ୍ତୁ ଲୋକାଲ ଟ୍ରେନ୍ ଓ ମାସିକିଆ ଟିକେଟରେ କୌଣସି ବୃଦ୍ଧି ନାହିଁ। ଏହା ବ୍ୟତୀତ ଏହି ବୃଦ୍ଧି ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପ୍ରଭାବିତ କରିବ ନାହିଁ। ତେବେ ଏହାର ଅର୍ଥ ହେଉଛି, ଛୋଟ ଯାତ୍ରା ପାଇଁ ଟ୍ରେନ୍ ଉପରେ ନିର୍ଭର କରୁଥିବା ସାଧାରଣ ଲୋକଙ୍କ ବଜେଟ୍ ପ୍ରଭାବିତ ହେବ ନାହିଁ, ଯାହାଦ୍ୱାରା କିଛି ଯାତ୍ରୀ ଅଧିକ ଟଙ୍କା ଦେବାରୁ ବଞ୍ଚି ଯାଇଛନ୍ତି। ଦେଶରେ ଟ୍ରେନ୍ ଯାତାୟାତ ଓ ପରିବହନର ଏକ ପ୍ରମୁଖ ମାଧ୍ୟମ। ଏମିତିରେ ବର୍ଷ ଶେଷରେ ଟ୍ରେନ୍ ଭଡ଼ା ବଢ଼ିବା ଦୂର ଦୂରାନ୍ତରୁ ଯାଉଥିବା ଯାତ୍ରୀଙ୍କ ପାଇଁ ଝଟକା ଲାଗିଛି। Bureau report, Odisha News Now।